ଭୁବନେଶ୍ୱରରେ ବିଜେଡିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ 28 ନମ୍ବର ୱାର୍ଡ ଅନ୍ତର୍ଗତ ସାଇନ୍ସ ପାର୍କ ବସ୍ତିରେ ବିଜେଡିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅବସର ଆମ ଓଡ଼ିଶା ନବୀନ ଓଡ଼ିଶା ସଂଯୋଜକ ତଥା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସଙ୍କ ସହ ବହୁ ବିଜେଡି କର୍ପୋରେଟର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ସାମିଲ ହୋଇଥିଲେ। ଘରୁ ଘର ବୁଲି ଲୋକଙ୍କୁ ଭେଟିବା ସହିତ ଷ୍ଟିକର ଲଗାଇ ଭୋଟ ଭିକ୍ଷା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ ଅନେକ ଯୋଜନା ସଫଳତା ହେଇଛି। ତେଣୁ ସେ କାର୍ଯ୍ୟକ୍ରମ ଯେଉଁ ହେଇଛି ତାହାର ପୁଙ୍ଖାନୁପୁଙ୍ଖ ଲୋକମାନଙ୍କ ସହିତ ମିଶି ଲୋକମାନଙ୍କ ସହିତ ଆଲୋଚନା କରି କ'ଣ କାମ ହେଇଛି, କ'ଣ ବାକିଆ ରହିଛି, କ'ଣ ହେଇଛି, ସେମାନଙ୍କର ସମସ୍ୟା କ'ଣ ଅଛି, ଏହା ହେଲା ଘର ଘର ଶଙ୍ଖ ଲଗାଇ ତାଙ୍କ ସହିତ ଆଲୋଚନାର ପ୍ରଥା।
ପୂର୍ବତନ ମେୟର, ବର୍ତ୍ତମାନର ବିଧାୟକ ବୁନୁ ଭାଇଙ୍କ ନେତୃତ୍ୱରେ ଆଜି ଆମର 26 ନମ୍ବର ୱାର୍ଡରେ ସାଇନ୍ସ ପାର୍କର ଯେଉଁ ଆଦର୍ଶ କଲୋନୀ ବସ୍ତି, ସେଇଠି ଆମେ ଆସିକିରି ପହଞ୍ଚିଛୁ ଏବଂ ସେଇଠି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆମର କରାଯାଉଛି। ଏବଂ ଲୋକମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ତାଙ୍କ ପାଇଁ ସବୁବେଳେ ସବୁ ପ୍ରକାର କାମ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ଓଡ଼ିଶାର ବିକାଶ ହେଇପାରୁଛି। ତେଣୁକରି ସ୍ୱତଃପ୍ରବୃତ୍ତ ଭାବରେ ଆଜି ଲୋକମାନେ ଆସିକି ଆମ ସହିତ ସାମିଲ ହେଇଛନ୍ତି।
କଲ୍ୟାଣକାରୀ ଯୋଜନା ସବୁ ସରକାରଙ୍କର ରହିଛି, ଯେ ସ୍କୁଲ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଏସ୍କେ କାର୍ଡ଼ କଥା କୁହନ୍ତୁ, ଆପଣଙ୍କର ପେନସନ୍ କଥା କୁହନ୍ତୁ, ଯାହା ବି କହିବେ ସବୁ ଜିନିଷ ଲୋକମାନଙ୍କୁ ମିଳୁଛି। ତେଣୁ ଲୋକମାନେ ଭଲ ରହୁଛନ୍ତି। ଏ କଥା ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ଆମର ଦାୟିତ୍ୱ। ତେଣୁ ପ୍ରତି ଘରେ ଘରେ ଶଙ୍ଖ, ପ୍ରତି ହୃଦୟରେ ଶଙ୍ଖ ରହିବ, ପ୍ରତି ହୃଦୟରେ ନବୀନ ହିଁ ନବୀନ ରହିବ।